ଏପର୍ଯ୍ୟନ୍ତ ଆସିଲାନି।
ମା, ସାନବାବୁ ଘରେ ନାହାନ୍ତି, ସବୁଆଡ଼େ ଦେଖି ସାରିଲିଣି, ହେଲେ କୋଉଠି ନାହାନ୍ତି।
ପୁଣି କୁଆଡ଼େ ଚାଲିଗଲା?
ମା, ମୁଁ କ'ଣ କହୁଥିଲି କି ଗୋଟେ ସୁନ୍ଦର ଝିଅ ଦେଖିକି ସାନବାବୁଙ୍କର ତାଙ୍କ ସହିତ ବାହାଘର କରିଦିଅନ୍ତୁ, ଆଉ ଦେଖିବେ ସେ ଆଗ ଝିଅକୁ ପୁରା ଭୁଲିଯିବେ।
ଫାଲତୁ କଥା ବନ୍ଦ କର, ଯାଇକି ନିଜ କାମ କର, ଯା। ଆୟୁଷ, ଏଇଟା ଲାଇଫ ନୁହେଁ ଆୟୁଷ। ତୁ ବାହା ହେବାକୁ ଚାହୁଁଛୁ, ବହୁତ ଭଲ କଥା। ତୁ ଖାଲି ମାୟାକୁ ବାହା ହେବା ଲାଗି ରାଜି ମୁଁ? ତୁ ଥରେ ମାୟାକୁ ଦେଖେ ଆଉ କହ, ଆରାଧ୍ୟା କୋଉ ଗୁଣରେ ମାୟା ସହିତ ସମାନ ହବ? ଆରାଧ୍ୟା ମାୟାର ପାଦ ଧୂଳିକୁ ବି ସମାନ ହବନି।
ମୁଁ ମୋ ଶେଷ କଥା ତମକୁ କହିସାରିଛି। ମୁଁ ବାହା ହେବି ତ କେବଳ ଆରାଧ୍ୟାଙ୍କୁ ହିଁ ବାହା ହେବି, ବାସ୍। ନଚେତ୍
ନଚେତ୍ କ'ଣ?
ମୋ କଥାରେ ତମେ ରାଜି ନହେଲେ ଏ ଘରେ ମୁଁ କିଛି ଖାଇବିନି କି କିଛି ପିଇବି ବି ନାହିଁ।
ମାନେ?
ମାନେ ସେଇଆ, ଯୋଉଟା ମୁଁ କହିଲି ସେଇଟା ବୁଝିବାକୁ ଚେଷ୍ଟା କର। Hunger strike, okay?
Aradhya, କ'ଣ ହେଲା?
ମା, ପୁଣି ସେଇ ସ୍ୱପ୍ନ ଦେଖିଲି, କିନ୍ତୁ ଏଥର ମୁଁ ସ୍ୱପ୍ନରେ ଆୟୁଷ୍ମାନକୁ ଦେଖିଲି। ମା, କାହିଁ ଆଗରୁ ତ ମୁଁ କେବେ ବି ତାଙ୍କୁ ଦେଖିନି।
ଆୟୁଷ୍ମାନ, କେବେ କେବେ କାହାକୁ ନେଇକି ଆମେ ଟିକେ ବେଶୀ ଭାବିଦେଲେ ସେ ଆମ ସ୍ୱପ୍ନରେ ପଳେଇ ଆସେ। ଏଇ କିଛି ଦିନ ହେଲାଣି ଆମ ଘରେ ଆୟୁଷ୍ମାନକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଆଉ ସେସବୁ ଶୁଣୁଛୁ ଯେତେବେଳେ ଭାବୁଥିବୁ ନିଶ୍ଚୟ ଟିକେ ବେଶୀ ଭାବି ଦେଉଛୁ ବୋଧେ। ତୁ ସେସବୁ ଭୁଲିଯା, ଯାହା ହେଇନି ସେସବୁ ବିଷୟକୁ ନେଇ ଏତେ ଚିନ୍ତା କରିବା କ'ଣ ଦରକାର?